ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ବିଦ୍ୟାଳୟରେ ଯେଉଁ ଇକୋ କ୍ଲବ୍ ପଇସା ଆସୁଛି, ୟଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ଯେଉଁ ପଇସା ଆସୁଛି, ସେ ୟଥ୍ ଆଉ ଇକୋ କ୍ଲବ୍ରେ ଆପଣମାନେ କ'ଣ କ'ଣ ଖର୍ଚ୍ଚ କରିପାରିବେ ୟଥ୍ ଆଣ୍ଡ ଇକୋ କ୍ଲବ୍ରେ, ତା'ର ମଧ୍ୟ ଗୋଟେ ଚିଠି ଅଛି, ତାହା ନିଶ୍ଚିତ ରୂପରେ ଦେଖେଇବି। ଏବଂ ପ୍ରାଥମିକ ବିଦ୍ୟାଳୟ ପାଇଁ ଆପଣଙ୍କର ଆସୁଛି ପ୍ରଥମରୁ ପଞ୍ଚମ ପାଇଁ 5000 ଟଙ୍କା ଏବଂ ତାପରେ ହେଉଛି ଆପଣମାନଙ୍କର ସେକେଣ୍ଡାରୀ ପାଇଁ, ଯେଉଁଟାକି ପ୍ରଥମରୁ ଅଷ୍ଟମ ପାଇଁ ଆସୁଛି କେତେ ନା 15,000 ଟଙ୍କା। ତ 5000 ଟଙ୍କା ଭିତରେ ଆପଣ କ'ଣ କ'ଣ କାମ କରିବେ ଏବଂ 15,000 ଟଙ୍କା ଭିତରେ ଆପଣ କ'ଣ କ'ଣ କାମ କରିବେ, ସେ ବିଷୟରେ ସବିଶେଷ ସୂଚନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ରୂପରେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ବି ଗୋଟେ କଥା କହି ରଖୁଛି ଯେ ଆପଣମାନେ ବହୁ ମାତ୍ରାରେ ଯଦିଓ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ତେଣୁ ଦୟାକରିକି ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାରଣ ମୁଁ ଦେଖୁଛି ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି। ମୁଁ ଏଠି ଆପଣମାନଙ୍କର ଦେଖୁଛି ପାଖାପାଖି 100ରୁ ମାତ୍ର ସବସ୍କ୍ରାଇବ୍ କରିଥିବା ଲୋକମାନେ ଦେଖୁଛନ୍ତି 35% ଆଉ 65% ରହୁଛି ଅନସବସ୍କ୍ରାଇବ୍ କରୁଥିବା ଲୋକମାନେ। ତେଣୁ ପ୍ଲିଜ୍ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନେ ନିଶ୍ଚୟ ଆଗେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ। ତେଣୁ ଏଇ ଭଳିଆ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ ଆମର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ପ୍ରାଥମିକ ବିଦ୍ୟାଳୟ ପାଇଁ ଆମର ଆସୁଛି 5000 ଟଙ୍କା, ଏ ବର୍ଷ ଆସିଛି 2023-24 ସେକ୍ସନରେ ଏବଂ ସେକେଣ୍ଡାରୀ ପାଇଁ ବା ପ୍ରଥମରୁ ପଞ୍ଚମ ପାଇଁ ଆସିଛି 5000 ଟଙ୍କା, ପ୍ରଥମରୁ ଦଶମ, ସରି, ହଁ, ଦଶମ ବା ଆପଣମାନଙ୍କର ଅଷ୍ଟମ ପର୍ଯ୍ୟନ୍ତ ଆସିଛି 15,000 ଟଙ୍କା। ତ ଆକୁ କେଉଁ କେଉଁ କାମ କରିପାରିବା? ଯେଉଁ ଚିଠିଟିଏ ମଧ୍ୟ ହେଇଛି, ଏଇଟା ହେଉଛି ଆପଣମାନଙ୍କର, ଏଇ ଚିଠିଟି ଆପଣମାନେ ଦେଖନ୍ତୁ ଯେ utilization of funds under Youth and Eco Club in the government's standalone primary, elementary, secondary schools of the state of financial. ସେ କହୁଛି ଏଇ ଯେଉଁ ଆପଣମାନଙ୍କର କ'ଣ କ'ଣ କରିପାରିବେ, ଏଗୁଡ଼ା ସବୁ ଚିଠିଟି ଆପଣମାନଙ୍କ ହେଇଛି। ଚିଠି ପଢ଼ିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ଏ ଚିଠିଟି ହେଉଛି ମୁଁ ପରେ ପଢ଼ିବି। ତ ଆପଣମାନଙ୍କୁ ଆଗେ କହିଦେଉଛି ଯେ ବର୍ତ୍ତମାନ କ'ଣ କ'ଣ ଆକ୍ଟିଭିଟି ଆପଣମାନେ କରିପାରିବେ। ଦେଖନ୍ତୁ, ସେ କହିଲା ଆକ୍ଟିଭିଟିଜ୍ ଆପଣଙ୍କର ଯେଉଁ ଏଲିମେଣ୍ଟାରୀରେ ଆସିଛି 5000 ଟଙ୍କା, ସେଠି ଆପଣ କ'ଣ ଅଛି? ପ୍ରଥମ ପଏଣ୍ଟ ହେଲା provision or renovation of permanent flag post as per actual। ମାନେ ଆପଣ ଗୋଟେ ପାରମାନେଣ୍ଟ ଫ୍ଲାଗ୍ ପୋଷ୍ଟ କରିବେ, ଯେଉଁଟାକି ପତାକା ଉତ୍ତୋଳନ ସ୍ତମ୍ଭ, ଗୋଟେ ଅଶୋକ ସ୍ତମ୍ଭଟିଏ ରହିବ, ତଳେ ତିନିଟି ପିଣ୍ଡି ହେବ, ଉପରେ ଗୋଟେ ଅଶୋକ ସ୍ତମ୍ଭ ରହିବ, ଅଶୋକ ସ୍ତମ୍ଭ ଭିତରେ ଗୋଟେ ଗାତ ରହିବ। ଏଇ ଜିନିଷଟା ଯେଉଁ କୁହାଯାଏ, ଏଇ ଜିନିଷଟା ଏଇଟା ହେଲା ଗୋଟେ ପାରମାନେଣ୍ଟ ଫ୍ଲାଗ୍ ପୋଷ୍ଟ, ଯେଠି ଗୋଟେ ଆପଣ ତିନିଟା ଚଟାଣ ଗୋଲ କରିବେ, ତାପରେ ଅଶୋକ ସ୍ତମ୍ଭଟି ସେଟିଂ କରିବେ। ଏଇଟା ହେଉଛି ଗୋଟେ ଆପଣମାନଙ୍କର ହେଉଛି ପାରମାନେଣ୍ଟ ଫ୍ଲାଗ୍ ପୋଷ୍ଟ। ଏଟା ଆପଣ କରିବେ। ତା ସହିତ କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ ଏବଂ ତାକୁ କଲରିଂ ମଧ୍ୟ କରିବେ। ସେ ଅଶୋକ ସ୍ତମ୍ଭ ସହିତ ଆପଣ ତଳଟାକୁ ମଧ୍ୟ କଲର୍ କରିପାରନ୍ତି, ଟ୍ରାଏ କଲର୍ ମଧ୍ୟ କରିପାରନ୍ତି। ଆକ୍ଚୁଆଲ୍ ତିନୋଟି ରଙ୍ଗ ଦେଇକି ଆପଣ କରିପାରନ୍ତି। ପତାକାର ଯେପରି ଅଛି ତାକୁ ସେପରି ରଙ୍ଗ ଦେଇକି କରିବା ପାଇଁ କୁହାହେଇଛି ଯେ ଉପରେ ଆପଣ କ'ଣ ଦେବେ, ମଝିରେ କ'ଣ ଦେବେ, ତଳେ କ'ଣ ଦେବେ, ପତାକାର ଯେମିତି ତିନୋଟି ରଙ୍ଗ ଅଛି ତାକୁ ସେମିତି ରଙ୍ଗ ଦେଇ କରିବେ। ତାପରେ ଅଛି purchase of MS pipe for flag pole and provision of pulley। ଆପଣ ଯେଉଁ MS pipe ମାନେ ପତାକା ଉତ୍ତୋଳନ ଖମ୍ବ ଗୋଟେ ଅଛି ଲୁହାରେ, ଆପଣ ଜାଣିଥିବେ, ଯେଉଁଟାକି ଅଶୋକ ସ୍ତମ୍ଭ ଭିତରେ ପଶାଇ ଦିଆଯାଏ ଗାତରେ ଏବଂ ଉପର ପର୍ଯ୍ୟନ୍ତ ହେଉଛି ପତାକା ସ୍ତମ୍ଭ, ସରି, ପତାକା ଖମ୍ବଟା ଥିବ। ଖମ୍ବ ଆଗରେ ଗୋଟେ ଗୋଲ ଆକାର ପୁଲି ଲାଗିଥାଏ, ତାକୁ ମଧ୍ୟ ଆପଣ କରିପାରିବେ। ବୁଝିପାରିଲେ ନା? ମାନେ ସେ ଖମ୍ବଟାକୁ ଖୋଲି ଆଣିବେ, ଆଣି ଘର ଭିତରେ ରଖିଦେବେ। ପୁଣି ଯେତେବେଳେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ତାକୁ ଖୋଲିବେ, ସେଟିଂ କରିକି ସେ ଖମ୍ବରେ ଫ୍ଲାଗ୍ ପୋଷ୍ଟିଂ କରିପାରିବେ। ସେଇ ଖମ୍ବଟାକୁ ଆପଣ କିଣିପାରିବେ 5000 ଟଙ୍କା ଭିତରେ। Purchase of new national flag cotton rope। ଆପଣ ମଧ୍ୟ ନୂଆ ଜାତୀୟ ପତାକା କିଣିପାରିବେ କଟନରେ, ସୂତାରେ ଏବଂ ରପ୍ରେ ମଧ୍ୟ କିଣିପାରିବେ। ପାଇଁ ଆକ୍ଚୁଆଲ୍ ଜାତୀୟ ପତାକା କ'ଣ? ଏତିକି ଜିନିଷ ଆପଣ ଏଲିମେଣ୍ଟାରୀରେ କରିପାରିବେ ହେଉଛି କ'ଣ ନା 5000 ଟଙ୍କା ଭିତରେ। ତ ଆର ବର୍ଷ କିଛି ଟିଚର 5000 ଭିତରେ ଯଦିଓ କିଛି କରିଥିଲେ, ପୁରାପୁରି କମ୍ପ୍ଲିଟ୍ ଯଦି କରିପାରିନଥିବେ, କିଏ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଣ୍ଡି କରିକି ଉପରକୁ ଅଶୋକ ସ୍ତମ୍ଭ ବସିଲା ବେଳକୁ ପଇସା ଖର୍ଚ୍ଚ ହେଇଯାଇଥିବ। ତ ଏ ବର୍ଷ ଆପଣ ସେ ଲୁହା ରଡ଼ଟା ଆଣିପାରିବେ, ନୂଆ ପତାକା ଆଣିପାରିବେ, ତାକୁ କଲରିଂ ଦେଇପାରିବେ। ଯାହା ବି କରନ୍ତୁ, 5000 ଟଙ୍କା ଭିତରେ ଆପଣଙ୍କର ଯଦି କିଛି କାମ ବାକି ଥିବ, ଏ ବର୍ଷ ତାହା କରିପାରିବେ। ଏବଂ ସେକେଣ୍ଡରେ ଆସିଲା ଦେଖିବା, ଏଇ 5000 ଟଙ୍କା ମଧ୍ୟ ସେକେଣ୍ଡାରୀ 1ରୁ 8 କାମ ଦେବ। କିନ୍ତୁ ଆଉ ଯେଉଁ ରହିଛି ପ୍ରଥମରୁ ଅଷ୍ଟମ ବା ଦଶମ ପର୍ଯ୍ୟନ୍ତ ଯେଉଁ ଆଉ 10,000 ଟଙ୍କା କ'ଣ କରିପାରିବେ, ଦେଖନ୍ତୁ ଏଠି ଲେଖା ହେଇଛି ପ୍ଲାଣ୍ଟେସନ୍ ଅଫ୍, ଏଠି କହିଲା।
Plantation of useful trees, development of medicinal herbal garden in the school and provision of equipment if any. ମାନେ ଆପଣ 5000 ଟଙ୍କା ଦେଖନ୍ତୁ, ଖାଲି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ବା ହାଇସ୍କୁଲ ପାଇଁ। କ'ଣ ନା ଆପଣ ୟୁଜଫୁଲ୍ ଟ୍ରି, ମାନେ ଯେଉଁଗୁଡ଼ାକ ଦରକାରୀ ଗଛ ଲଗାଇବେ ଏବଂ ବିଦ୍ୟାଳୟରେ ଆପଣ ମେଡ଼ିସିନ ଏବଂ ହାର୍ବାଲ ଗାର୍ଡ଼େନ୍, ମାନେ ଯେଉଁଗୁଡ଼ାକ ଯେଉଁ ଗଛର ପତ୍ରରେ ହେଉଛି ମେଡ଼ିସିନ ପ୍ରସ୍ତୁତ ହେଉଛି ବା ଯେଉଁ ଗଛର ପତ୍ର ଦେହ ପାଇଁ ସୁସ୍ଥକର, ସେଇଭଳିଆ ପ୍ଲାଣ୍ଟେସନ୍ ଗାର୍ଡ଼େନ୍ ତିଆରି କରିବେ ଇକ୍ୱିପମେଣ୍ଟ ନେଇକି, ପ୍ରୋଭିଜନ୍ ଅଫ୍ the equipment ନେଇକି ଆପଣ ଗାର୍ଡ଼େନ୍ ତିଆରି କରିବେ। ୟା ପାଇଁ ଖାଲି 5000 ଟଙ୍କା ଅଛି। ମାନେ ଚାରା ଆଣିବେ, ଚାରା ଆଣିକି ମାଟିକୁ ହଳ କରିବେ, ହଳ କରିକି ଲଗେଇବେ, ଲଗେଇକି ଆପଣ ଗୋଟେ ଗାର୍ଡ଼େନ୍ଟିଏ ତିଆରି କରିବେ। ୟୁଜଫୁଲ୍ ଟ୍ରିଜ୍, ଭଲ ଗଛ ଲଗେଇବେ, ଗଛ ଲଗେଇ ଡେଭଲପମେଣ୍ଟ ମେଡ଼ିସିନ ହାର୍ବାଲ ଗାର୍ଡ଼େନ୍ଟିଏ ବିଦ୍ୟାଳୟରେ ପ୍ରସ୍ତୁତ କରିବେ। ଆଉ 5000 ହେଲା development and decorative of peripheral of flag post। ଏବଂ ଫ୍ଲାଗ୍ ପୋଷ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ବା ଡେକୋରେଟିଭ୍ କରିବା ପାଇଁ, ଫ୍ଲାଗ୍ ପୋଷ୍ଟ ଚାରିକଡ଼େ ଆପଣ ଦେଖିବେ ପାଚେରୀ ଥାଏ, ବିଭିନ୍ନ କଲରିଂ ହେଇଥାଏ, ଯେଟା ହାଇସ୍କୁଲ ଗୁଡ଼ା ଲକ୍ଷ୍ୟ କରିବେ। ତା ପାଇଁ 5000 ଟଙ୍କା ଆସିଛି। ଡେକୋରେଟିଭ୍ କରିବା ପାଇଁ, ବିଭିନ୍ନ ଷ୍ଟାଇଲରେ ଡିଜାଇନ୍ କରିବା ପାଇଁ ଇଟାରେ, ତା ପାଇଁ ମଧ୍ୟ ଆପଣ 5000 ଟଙ୍କା ଡେକୋରେଟ୍ ପାଇଁ କରିପାରିବେ। ତେଣୁ ଏଠି ଅଛି ଟୋଟାଲ୍ 15,000 ଟଙ୍କା। ଏଇଟାରେ ଥାକ ଥାକ କରିକି ଆପଣ ଦେଖିଥିବେ, ଗୋଟେ ଫ୍ଲାଗ୍ ପୋଷ୍ଟକୁ ଯିବା ପାଇଁ ଯଦି ଜାଗା ଥିବ, ଗୁଲେଇ ଗୁଲେଇ କରିକି ବାହାରୁ ନିଆ ହେଇଥିବ। ତେଣୁ ତା ପାଇଁ ମଧ୍ୟ 5000 ଟଙ୍କା ଅଛି। ତ ଏହିପରି ଭାବରେ ଆପଣ 5000 ଟଙ୍କା ଖର୍ଚ୍ଚ କରିପାରିବେ। ହେଉଛି ପ୍ରାଇମେରୀରେ ଗଲା ଏବଂ 5000 15,000 ଟଙ୍କା ଏଲିମେଣ୍ଟାରୀ, ସରି, ସେକେଣ୍ଡାରୀରେ ଗଲା, ଖର୍ଚ୍ଚ କରିପାରିବେ। ତ ଆସନ୍ତୁ ଏଇଖିନି ଚିଠିଟିଏ ଦେଖିଦେବା। ଚିଠିଟି ହେଉଛି କ'ଣ ନା utilization of funds under Youth and Eco Club in government standard, sorry, standalone primary, elementary, secondary school of the state in financial 2022-23। ଏଇଟା 22-23ର ଚିଠିଟି। ତେଣୁ 22-23 ମସିହାରେ ସେ କହିଛି ଏଇ ଏଇ କାମ କରିବା ପାଇଁ। ତେଣୁ ଆପଣଙ୍କ 22 ମସିହାରେ ଯଦି କିଛି କାମ 22-23 ସେକ୍ସନର କାମ ପେଣ୍ଡିଂ ଅଛି, ତାକୁ 23-24ରେ କରିପାରିବେ। Inviting reference letter number subject intimate to that. ଏଠି ଦେଖାହେଇଛି 5000 ଟଙ୍କା ପାର୍ ସ୍କୁଲ ଦିଆହେଇଛି ପ୍ରାଇମେରୀ ଏଲିମେଣ୍ଟାରୀ ସ୍କୁଲ ପାଇଁ, 15,000 ଦିଆହେଇଛି କ'ଣ ସେକେଣ୍ଡାରୀ ଏଜ୍ ବାର ସ୍କୁଲ ଆଉ ସେକେଣ୍ଡାରୀ ସ୍କୁଲ ପାଇଁ ଦିଆ ହେଇଛି ୟଥ୍ ଆଣ୍ଡ ଇକୋ କ୍ଲବ୍ରେ। ସେମାନେ ସେଇଭଳି ଭାବରେ କାମ କରିବେ। ଏଠି ଲେଖା ହେଇଛି youth and utilization of construction renovate of flag post, electric work of the school campus, future plantation of useful trees, medicine plants can be made to the school campus. School campus medicine ଗଛ ଲଗାଇବା ପାଇଁ, ମେଡ଼ିସିନାଲ ଗଛ ଲଗାଇବା ପାଇଁ, ୟୁଜଫୁଲ୍ ଗଛ ଲଗାଇବା ପାଇଁ, ପ୍ଲାଣ୍ଟେସନ୍ ଗଛ ଲଗାଇବା ପାଇଁ 5000 ଟଙ୍କା ଦେଇ ଦିଆହେଇଛି। ଆଉ ସ୍କୁଲ କ୍ୟାମ୍ପସ୍ ଭିତରେ ଫ୍ଲାଗ୍ ପୋଷ୍ଟ କରିବା ପାଇଁ। ଆଉ the detail suggestive activity are enclosed here with the ready reference. ତେଣୁ ସେ କହିଲା plantation make be taken up beautiful and school campus ଭିତରେ ସୁନ୍ଦର ଭାବରେ ହେବା ପାଇଁ। ଏବଂ ସେ କହିଛି 15 ଜାନୁଆରୀ 2022 ପୂର୍ବରୁ, ଯେହେତୁ ଏଇଟା 22 ମସିହା ଚିଠି। ଏବଂ ଚିଠି ନମ୍ବର ଆପଣମାନେ ତ ଦେଖିପାରୁଛନ୍ତି ଯେ 24/11/2022ରେ ଚିଠି ସବୁ ହେଇଛି। ଏଇଟା ହେଉଛି ୟଥ୍ କ୍ଲବ୍ର ଚିଠିଟିଏ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ହେବ। ତ ନିଶ୍ଚିତ ରୂପରେ ଜାଣିପାରିଥିବେ କେଉଁ କେଉଁ କାମ ଅଛି ପେଣ୍ଡିଂ, କେଉଁ କେଉଁ କାମ କରିପାରିବେ। ତ ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।